ଭଦ୍ରକ ଜିଲ୍ଲା ଧାମନଗର ସହର ଅଞ୍ଚଳରେ ଚିଲପଦି ରାସ୍ତା କଡ଼ରେ ଥିବା ପୋଖରୀରେ ବୁଡ଼ିଯାଇ ଦୁଇ ଜଣ ବାଳକ ମୃତ। ଜଣେ ଧାମନଗର ଅଞ୍ଚଳର ହୋଇଥିବା ବେଳେ ଜଣେ ବାଲେଶ୍ୱର ଜିଲ୍ଲା ମାର୍କୋଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଧାମନଗର ସାଁପୁର ଅଞ୍ଚଳର ବାଳକ ନାମ କମଳଲୋଚନ ବାରିକ, ଯାହାଙ୍କ ବୟସ 17 ବର୍ଷ। ବାଲେଶ୍ୱର ଜିଲ୍ଲା ମାର୍କୋଣା ଅଞ୍ଚଳରୁ ଆସି ଧାମନଗରର ଭିଣେଇ ଘରେ ରହି ପଢ଼ୁଥିବା ବାଳକ ଜଣକ ମୁକେଶ ଗିରି, ଯାହାଙ୍କ ବୟସ 16 ବୋଲି ଜଣାପଡ଼ିଛି। ଦୁଇ ଜଣ ବାଳକ ଧାମନଗର ଚିଲପଦି ରାସ୍ତା ନୂତନକିରି ହୋଇଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇ ଦୁଇ ଜଣ ଯାକ ବୁଡ଼ି ଯାଇଥିଲା ବେଳେ ଘଟଣାସ୍ଥଳରେ ଧାମନଗର ଅଗ୍ନିଶମ ବାହିନୀ ଓ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଦୁଇ ବାଳକଙ୍କ ଶବ ଉଦ୍ଧାର କରିଥିଲେ। ତେବେ ଦୁଇ ବାଳକ ଶବକୁ ଧାମନଗର ଗୋଷ୍ଠୀ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ଗୃହକୁ ପଠାଯାଇଥିବା ଜଣାପଡ଼ିଛି।